ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦକ୍ଷିଣ ଭାରତର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନଦୀ ଅବବାହିକା ତୁଙ୍ଗଭଦ୍ରା ଅବବାହିକା ସମ୍ପର୍କରେ। ବର୍ତ୍ତମାନ କ'ଣ ହେଇଛି ନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା এই ତିନିଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଏଇ ତୁଙ୍ଗଭଦ୍ରା ଅବବାହିକାର ଜଳବଣ୍ଟନ ଏବଂ ଚାଷୀମାନଙ୍କର ହିତର ସୁରକ୍ଷା ପାଇଁ ଗୋଟେ ଐତିହାସିକ ସହଯୋଗର ସନ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ତୁଙ୍ଗଭଦ୍ରା ଅବବାହିକା କ'ଣ, ଏହାର ଭୌଗୋଳିକ ଓ ଐତିହାସିକ ଗୁରୁତ୍ୱ କ'ଣ ଏବଂ ବର୍ତ୍ତମାନ ଏଇଟା କାହିଁକି ଚର୍ଚ୍ଚାରେ ରହିଛି। ତୁଙ୍ଗଭଦ୍ରା ଅବବାହିକା ହେଉଛି କୃଷ୍ଣା ନଦୀର ସବୁଠାରୁ ବଡ଼ ଉପନଦୀ ଅବବାହିକା ମାନଙ୍କ ମଧ୍ୟରୁ ଗୋଟେ। ତୁଙ୍ଗଭଦ୍ରା ନଦୀର ସୃଷ୍ଟି ହେଇଛି ତୁଙ୍ଗ ଏବଂ ଭଦ୍ରା ନାମକ ନଦୀର ସଙ୍ଗମରୁ। ଏଇ ଯେଉଁ ଦୁଇଟା ଯାକ ନଦୀ, ତୁଙ୍ଗ ଏବଂ ଭଦ୍ରା, ଏଇ ଦୁଇଟା ଯାକ ନଦୀ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ଢାଳରୁ ଉତ୍ପନ୍ନ ହେଇଛନ୍ତି ଏବଂ କର୍ଣ୍ଣାଟକର ଶିବମୋଗା ଜିଲ୍ଲାର କୁଡାଲି ନାମକ ସ୍ଥାନରେ ମିଶିକି ତୁଙ୍ଗଭଦ୍ରା ନଦୀ ଗଠନ କରିଛନ୍ତି। ପ୍ରାୟ 70,000 ବର୍ଗ କିଲୋମିଟର ବ୍ୟାପିଛି ଏହି ଅବବାହିକା କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଆଂଶିକ ଭାବେ ତେଲେଙ୍ଗାନାରେ। ବେଦାବତୀ, ହିନ୍ଦ୍ରୀ, ବରଦା ଏବଂ କୁମୁଦମତୀ ହେଉଛନ୍ତି ଏହାର ପ୍ରମୁଖ ଉପନଦୀ। ଏହି ଅଞ୍ଚଳର କୃଷି ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ନିର୍ଭର କରେ, କିନ୍ତୁ ଅବବାହିକାର ମଧ୍ୟ ଏବଂ ନିମ୍ନ ଅଞ୍ଚଳରେ ବର୍ଷା ବହୁତ କମ୍ ହୁଏ, ତ ପ୍ରାୟତଃ ସେଥିପାଇଁ ମରୁଡ଼ି ଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ଏହି କାରଣରୁ ତୁଙ୍ଗଭଦ୍ରା ନଦୀର ଜଳ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଜୀବନରେଖା ସଦୃଶ। ଏହି ନଦୀ ଉପରେ ନିର୍ମିତ ତୁଙ୍ଗଭଦ୍ରା ବନ୍ଧ ଦକ୍ଷିଣ ଭାରତର ଏକ ପ୍ରମୁଖ ବହୁମୁଖୀ ପ୍ରକଳ୍ପ। 1957ରେ ଏହି ପ୍ରକଳ୍ପଟା ଶେଷ ହେଇଥିଲା। ପାନୀୟ ଜଳ ଯୋଗାଣ, ବନ୍ୟା ନିୟନ୍ତ୍ରଣ, ଜଳବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ଏସବୁ କାମରେ ଏଇଟା ସେବେଠାରୁ ସହଯୋଗ କରୁଛି। ତୁଙ୍ଗଭଦ୍ରା ନଦୀ କେବଳ ଗୋଟେ ଭୌଗୋଳିକ ନୁହେଁ, ଐତିହାସିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ନଦୀ କୂଳରେ ଅବସ୍ଥିତ ଥିଲା ମହାନ ବିଜୟନଗର ସାମ୍ରାଜ୍ୟର ରାଜଧାନୀ, ଆଜି ଯାହାକୁ ଆମେ ହାମ୍ପି ନାମରେ ଜାଣିଛେ। ଏଇଟା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ ଭାବେ ପରିଚିତ। ତୁଙ୍ଗଭଦ୍ରା ନଦୀ କୂଳରେ ଏଇଟା ଅବସ୍ଥିତ। ତେବେ ଏବେ ଏଇଟା ଏଇଥିପାଇଁ ଚର୍ଚ୍ଚାରେ ଅଛି, କାରଣ ଯେଉଁ ତୁଙ୍ଗଭଦ୍ରା ଜଳାଶୟର ନୂତନ ଭାବେ 33ଟା ସ୍ଲୁଇସ୍ ଗେଟ୍ ଉଦ୍ଘାଟନ ହେଲା। ଏଠି ତିନିଟା ଯାକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ହେଇଥିଲେ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେଭନ୍ଥ ରେଡ୍ଡି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଏହି ତିନି ଜଣ ଯାକ ନେତା ତୁଙ୍ଗଭଦ୍ରା ଅବବାହିକା ଉପରେ ନିର୍ଭରଶୀଳ ଲକ୍ଷ ଲକ୍ଷ ଚାଷୀଙ୍କ ସୁରକ୍ଷା ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା କରିବେ, ସମାଧାନ କରିବେ ତାର ଯେଉଁ ପ୍ରୋବ୍ଲେମ ସବୁ ଅଛି ଏବଂ ଜଳ ବଣ୍ଟନ ସୁରୁଖୁରୁରେ କରିବେ ବୋଲି ଆଶା କରାଯାଉଛି ଏବଂ ତିନି ରାଜ୍ୟ ଏହାକୁ ଐତିହାସିକ ସହମତି ବୋଲି କହୁଛନ୍ତି। ଆମେ ଜାଣିଛେ ଆନ୍ତରାଜ୍ୟ ଜଳ ବିବାଦ, ନଦୀ ବିବାଦ ଗୋଟେ ବହୁତ ଦିନର ସମସ୍ୟା, କିନ୍ତୁ ତୁଙ୍ଗଭଦ୍ରା ଅବବାହିକାରେ ଏଇ ଯେଉଁ ଗୋଟେ ପଜିଟିଭ ସାଇଟ୍ ଆସୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକାଠି ହେଉଛନ୍ତି, ଆଲୋଚନା କରିକି ପଜିଟିଭ ସାଇନ୍ ଦେଉଛନ୍ତି, ତାହା ଭବିଷ୍ୟତରେ ଅନ୍ୟ ନଦୀର ଅବବାହିକା ପରିଚାଳନା ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିପାରେ। ଆମର ଏଇ ବିଷୟଟି ଯାହା ଆମେ ଆଲୋଚନା କଲେ, ଜିଏସ୍ ପେପର 2 ଯେଉଁଟା ଆମ ଇଣ୍ଟରଷ୍ଟେଟ୍ ରିଲେସନ୍ ତା ଭିତରେ ଅଛି ଏବଂ GS paper 1 Indian geography section ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, then please like this video, share କରିପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏବଂ please don't forget to subscribe this channel. ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।